ଦଶମ ଶ୍ରେଣୀର ସରଳ ସହସମୀକରଣର ଅବଜେକ୍ଟିଭ କ୍ୱେଶ୍ଚନ୍ ପାର୍ଟ 3ଟି ଏବେ ଦେଖିବା। ପାର୍ଟ 3ରେ ଆମେ ତା ପୂର୍ବରୁ କିଛି କ୍ୱେଶ୍ଚନ୍ ସଲ୍ଭ କରିଥିଲେ, ପାର୍ଟ 3ରେ ଆଉ କିଛି କ୍ୱେଶ୍ଚନ୍ ଆମେ ଆଜି ସଲ୍ଭ କରିବା। 11 ନମ୍ବର କ୍ୱେଶ୍ଚନ୍ କହୁଛି, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ଥିଲା ଆମର ନା a1 by a2 not equal to b1 by b2। ଯଦି ଆମେ ଭ୍ୟାଲୁ ପୁଟ୍ କରିବା, R1 A2 ପାଖରେ R2, B1 ପାଖରେ S1, B2 ପାଖରେ S2, ତାହେଲେ a1 by a2 ଦେଖିପାରୁଥିବ, a1 by a2, ତାହେଲେ A1 ଜାଗାରେ ପୁଟ୍ କରିବା କେତେ ନା R1, by a2 ଜାଗାରେ କେତେ ଅଛି ନା R2, not equal to କେତେ ଅଛି ନା b1 by b2 ଯେ S1 by S2। ଆକୁ ଯଦି ଆମେ ବଜ୍ର ଗୁଣନ କରିବା, R1 ସହିତ କିଏ ଗୁଣିଯିବ? S2। ତାହେଲେ ହେବ R1 S2 not equal to ହେବ R2 S1। ତାହେଲେ ଏଇ ସଲ୍ୟୁସନ୍ଟା କାହା ସହିତ ମ୍ୟାଚ୍ କରୁଛି, କେଉଁ ଅପସନ୍ ସହିତ ନା ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। 12x minus 3y plus 6 equal to 0 ସମୀକରଣର ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ରହିବ? ଆମେ ଦେଖିବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା ତୁମେ ଦେଖିପାରୁଥିବ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ଆମେ ପ୍ରଥମେ ଚେକ୍ କରିବା ଅପସନ୍ 1 ପାଇଁ। ଅପସନ୍ ଏଠି ଦେଖ ଅଛି a1 12, b1 minus 3, c1 6। ଯଦି ଅପସନ୍ ଏ ସହିତ ଚେକ୍ କରିବା, ଏଠି ଅଛି a2 3, b2 minus 1, c2 ହେଲା 1। ତାହେଲେ a1 by a2 କେତେ ହେବ ନା 12 ବାଇ 3, ଯେ କେତେ ହେଉଛି 4 ବାଇ 1, 3 କେ 3, 3 6 12। ଯଦି b1 by b2 ବାହାର କରିବା, କେତେ ହେଉଛି ନା ମାଇନସ୍ 3 ବାଇ b2 କେତେ ଅଛି ନା ମାଇନସ୍ 3, କ୍ୟାନସଲ୍, ରେସିଓ ହେଉଛି 1 ବାଇ 1। ତାହେଲେ a1 by a2 not equal to b1 by b2 ବାହାରିଲା। A1 by a2 କେତେ ବାହାରୁଛି? 4 by 1। B1 b2 କେତେ? 1 ବାଇ 1। ତ ଆମର ଦରକାର a1 by a2 equal to b1 by b2। ତାହେଲେ ଅପସନ୍ 1 ହେବ ନାହିଁ, କ୍ୟାନସଲ୍। ଏବେ ଯେଉଁ ଅପସନ୍ ବି କି ଯିବା, ବି କୁ ଯିବା ପୂର୍ବରୁ ଆମେ ଦେଖିବା ଟିକେ, ସେମ୍ ଚେକ୍ କରିବା। ଏ ୱାନ୍ ଅଛି 12, 12 ବାଇ ବି ୱାନ୍ ଅଛି କେତେ, ସରି, ଏ ଟୁ କେତେ ଅଛି? 4। ହେଲା କେତେ? 3 ବାଇ 1, କାରଣ 4 କେ 4, 4 ତିରି 12। ସେବେଳେ ବାହାର କରିବା b1 by b2, minus 3, ଏଠି ଅଛି କେତେ? ମାଇନସ୍ 1। ତାହେଲେ କେତେ ହେବ? ମାଇନସ୍ 3 ବିଭକ୍ତ ମାଇନସ୍ 1, କ୍ୟାନସଲ୍ ହେଇଗଲା, ହେଲା 3 ବାଇ 1। ତାହେଲେ a1 by a2 ଯାହା, b1 b2 by ବି ସେଇଆ। C1 by c2 check କରିବା। ସି ୱାନ୍ ହେଲା 6, ସି ଟୁ ହେଲା 2। କେତେ ହେଉଛି ଦେଖିବା। C1 by c2 ଯେ ବାହାରିବ 6 ବାଇ 2, ଯେ ହେବ 2 କେ 2, 2 ତିରି 6, 3 by 1, 3 by 1। ତାହେଲେ କ'ଣ ଦେଖୁଛ ତୁମେ ଏଇଠି? A1 by a2 B 3 by 1, b1 b2 B 3 by 1, c1 by c2 C। ତ ଅସଂଖ୍ୟ ସମାଧାନ ପାଇଁ ଯେଉଁ ସର୍ତ୍ତଟି ଇଏ ସାଟିସ୍ଫାଏ କରୁଛି, ତେବେ ଆନ୍ସର୍ ହେବ କେଉଁଟା? Option B. Question number 3 କି ଯିବା। କେଉଁ ପରିସ୍ଥିତିରେ x plus b y plus equal to 0 ଏକ ସରଳ ଏକଘାତୀ ସମୀକରଣ ସାଧାରଣ ରୂପ ହେବ ନାହିଁ? A x plus b y plus c equal to 0, ତିନି ପଦୀ, ଗୋଟେ ପଦ, ସେକେଣ୍ଡ ପଦ, ତିନି ପଦ। ଯଦି ଏଠି ଏଟା ଜିରୋ ହେଇଯାଏ, ତାହେଲେ ଏ ପଦ କ୍ୟାନସଲ୍ ହେଇଯିବ, ଏକ୍ସ ବୋଲି କିଛି ରହିବ ନାହିଁ। ବି ବି ଜିରୋ ହେଇଯିବ, ବି କିଛି ରହିବନି, କେବଳ ସି ରହିବ, ଯାହାକି ଏକ ସମୀକରଣ ହେବା ପାଇଁ ଠିକ୍ ନୁହଁ। ତାହେଲେ କଣ୍ଡିସନ୍ କ'ଣ ହେବ ନା a not equal to 0, ଯେମିତି କି ଏଟା ଜିରୋ ନ ହଉ, ବିଟା ସେମିତି କି ଜିରୋ ନ ହଉ। ଯଦି ଜିରୋ ହେଇଯିବ ତାହେଲେ ହେବ ନାହିଁ, ମାଗିଛି ହେବ ନାହିଁ, ତାହେଲେ କେଉଁ ସର୍ତ୍ତଟା ହେବ? A equal to 0, b equal to 0। A equal to 0, b equal to 0 ହେଇଗଲେ ଏକଘାତୀ ସରଳ ସମୀକରଣ ହେଇପାରିବ ନାହିଁ। ଆନ୍ସର୍ କେଉଁଟା ହେବ? Option B. ଏବେ ଯିବା question number 14। 7x plus 8y equal to 14 ସମୀକରଣଟିର କେଉଁଟି ଏକ ଧ୍ରୁବକ? ଧ୍ରୁବକ ମାନେ କ'ଣ? ଧ୍ରୁବକ ମାନେ ହେଲା କନଷ୍ଟାଣ୍ଟ, ଯାହାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ଏଠି ଦେଖିପାରୁଥିବ, ଧ୍ରୁବକ ଲେଖାଯିବା, କନଷ୍ଟାଣ୍ଟ ଲେଖା ହେଇଛି, ଯାହାର ମୂଲ୍ୟ କିଛି ଚେଞ୍ଜ ହୁଏ ନାହିଁ। ଦେଖ, ଇଏ ତ ପ୍ରଥମ ପଦ, ପ୍ରଥମ ପଦ ଇଏ ଅଜ୍ଞାତ ରାଶି, ୱାଇ ବି ଦ୍ୱିତୀୟ ଅଜ୍ଞାତ ରାଶି, କନଷ୍ଟାଣ୍ଟଟା ଥାଏ a one x b one y plus c one। C one ଯେତେ ଅଛି 14, ଏପଟକୁ ଆଇଲେ ମାଇନସ୍ 14।
ତ ଆନ୍ସର୍ କ'ଣ ହେବ? ସି, 14। ଧ୍ରୁବକ ପଦଟି କେଉଁଠି ହେଲା ନା 14 ବା 14। କ୍ୱେଶ୍ଚନ୍ ନମ୍ବର 15, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି? ତୁମେ ଜାଣିଥିବ, ସଙ୍ଗତ ହେବ ଆଉ କ'ଣ ହେବ? ନିର୍ଭରଶୀଳ ହେବ। ତାହେଲେ ସେ କ୍ଷେତ୍ରରେ ଗ୍ରାଫଟି କେମିତି ହୁଏ? ତୁମେ ଜାଣିଥିବ, ଗ୍ରାଫଟି କ'ଣ ହେବ ନା ଗୋଟିଏ ସରଳ ରେଖାଟି ଯାଇଥିବ, ତା ଉପରେ ଆଉ ଗୋଟେ ସରଳ ରେଖା ଏମିତି ଚଢ଼ିକି ଯିବ। ତ ସେ କ୍ଷେତ୍ରରେ କ'ଣ ହୁଏ ନା କେତୋଟି ସମାଧାନ ରହିବ ନା ଅସଂଖ୍ୟ ବିନ୍ଦୁ ଛେଦ କରୁଛନ୍ତି, ତେଣୁ ସମାଧାନ କେତେ ହେବ? ଅସଂଖ୍ୟ ହେବ। ତାହେଲେ ଅପସନ୍ କେତେ ହେବ? ଡି। Question number 16, a1x plus b1y plus c1 equal to 0, a2x plus b2y plus c2 equal to 0। ଏଇ ଦୁଇଟା ସମୀକରଣ ଦେଖ ର ଏକକ ସମାଧାନ ସମ୍ଭବ ହେଲେ ଏକ୍ସର ମାନ କାହା ସହିତ ସମ୍ଭବ? ତୁମେ ଜାଣିଥିବ, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲାବେଳେ ଏକ୍ସର ଫର୍ମୁଲା ଥିଲା କ'ଣ? b1 c2 minus b2 c1 by କିଏ? a1 b2। ତାହେଲେ ଏକ୍ସର ମାନ ମାଗିଛି ବୋଲି ଆମକୁ କେଉଁଟା ପୁଟ୍ କରିବାକୁ ପଡ଼ିବ? ଅପସନ୍ ସି, କାରଣ ଅଛି b1 c2 minus b2 c1 ବିଭକ୍ତ a1 b2 minus a2 1। ଏଇଟା ଏକ୍ସର ଫର୍ମୁଲା ଥିଲା, ମନେ ପଡ଼ୁଥିବ ବଜ୍ର ଗୁଣନ ପ୍ରଣାଳୀରେ। ତେଣୁ ଏଇଟା ଅପସନ୍ ସି ହିଁ ଆନ୍ସର୍ ହେବ। 17 ନମ୍ବର କ୍ୱେଶ୍ଚନ୍, କେଉଁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନଟି 0 0 ଅଟେ? ତ ଅନନ୍ୟ ସମାଧାନ ମାଗିଛି ମାନେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? କଣ୍ଡିସନ୍ କ'ଣ ଅଛି ଆମ ପାଖରେ? A1 by a2 not equal to b1 by b2। Check କରିବା କେଉଁଠି ଏଇ କଣ୍ଡିସନଟା ସାଟିସ୍ଫାଏ ହେଉଛି। ତ ଲକ୍ଷ୍ୟ କର, ଏଠି 7 ଅଛି, ଏଠି 4 ଅଛି। a1 by a2 କେତେ ବାହାରୁଛି? 7 by 4 ଯେ 1 by 2। b1 b2 କେତେ? 3 by 6 ଯେ ହେବ 3 ଦୁଣେ 6, 1 by 2। ତାହେଲେ a1 by a2 equal to b1 by b2 ହେଇଯାଉଛି। ତ ଆମର ଦରକାର କ'ଣ? a1 by not equal to b1 by b2। ତ ଅନନ୍ୟ ସମାଧାନ ପାଇଁ ତାହେଲେ ଅପସନ୍ ଏ ହେବ ନାହିଁ। ବିକୁ ଯିବା। ବିକୁ ଯିବା ପୂର୍ବରୁ ଦେଖିଦେବା କି ବି ଚେକ୍ କରିବା ଏବେ। ବିରେ ଦେଖ, ଏଠି ଅଛି 2, ଏଠି ଅଛି 5। ତ ରେସିଓ କେତେ ହେବ? a1 by a2, 2 by 5। ଏଠି ଅଛି b1 3, ଏଠି ଅଛି 9, 3 by 9। ଦେଖ, 3 କେ 3 କେ 3, 3 3 9 ହେଲା 1 by 3। ତାହେଲେ a1 by a2 ବାହାରିଲା 2 by 5, b1 by b2 ବାହାରିଲା 1 by 3, ଯାହାକି ମ୍ୟାଚ୍ କରୁନାହିଁ ଯେଉଁଟା ଆମର ଦରକାର ଥିଲା। ତାହେଲେ ଆନ୍ସର୍ କେଉଁଟା ହେବ? ଅନନ୍ୟ ସମାଧାନ ପାଇଁ ଅପସନ୍ ବି ହିଁ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 18, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 15 ହେଲେ ଲଘୁତର, ଲଘୁତର ମାନେ କ'ଣ ଆମର? ସାନ ସଂଖ୍ୟାଟି। ଲଘୁତର ମାନେ ସାନ ସଂଖ୍ୟା। ସାନ ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ କ'ଣ ପିଲାମାନେ? ଆମେ ଜାଣିଛେ 5, 5 ପରେ କିଏ ଅଛି? 6। ତାହେଲେ 5 6 ହେଲା କ୍ରମିକ ସଂଖ୍ୟା। ସେଭଳି 3 4 କ୍ରମିକ ସଂଖ୍ୟା। ମନେକର ଗୋଟେ କ୍ରମିକ ସଂଖ୍ୟା ମଧ୍ୟରୁ ଗୋଟିଏ ହେଲା ଏକ୍ସ, ତେବେ ଅନ୍ୟଟି କେତେ ହେବ ନା ଅନ୍ୟଟି ହେବ ଏକ୍ସ ପ୍ଲସ୍ 1। ପ୍ରଶ୍ନ କ'ଣ କହୁଛି ନା ପ୍ରଶ୍ନ ଅନୁସାରେ ତାଙ୍କର ବର୍ଗର ଅନ୍ତରଫଳ, ତାହେଲେ ଏକ୍ସ ପ୍ଲସ୍ 1ଟା ବଡ଼ ସଂଖ୍ୟା, ତାହେଲେ ଏକ୍ସ ପ୍ଲସ୍ 1ର whole square minus x square equal କେତେ କହିଛି ନା 15। ଏ କ୍ୱେଶ୍ଚନ୍କୁ ଯଦି ଆମେ ସମାଧାନ କରିବା ସମୟ ଲାଗିବ, ତ ଆମେ ଅପସନ୍କୁ ପଳାଇଯିବା। ଯଦି ଅପସନ୍ ଏକ୍ସ ଜାଗାରେ ମୁଁ କେତେ ପୁଟ୍ କରେ? 10 ପୁଟ୍ କରେ, କେତେ ହେବ? 10 1 11, 11 ସ୍କୋୟାର କେତେ? 121 ମାଇନସ୍ 10ର ସ୍କୋୟାର କେତେ? 100। ଅନ୍ତରଫଳ 21 ଆସୁଛି, ତାହେଲେ ଏଇଟା ହେବ ନାହିଁ। ଯଦି ମୁଁ ସି ପୁଟ୍ କରିଦିଏ, ସି ପୁଟ୍ କଲେ କେତେ ଆସିବ ଚେକ୍ କର ନା। ସି ଜାଗାରେ ପକାଇ ଦିଅ କେତେ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ କେତେ ଥିଲା? ଏକ୍ସ ସ୍କୋୟାର। ତାହେଲେ ହେବ 7 ପ୍ଲସ୍ 1 ଯେ କେତେ? Whole square minus 7 square ଯେ 8ର ସ୍କୋୟାର ଯେ 64 ମାଇନସ୍ କେତେ? 49 ଯେ କେତେ ବାହାରୁଛି? 15। ତ ଠିକ୍ ହେଉଛି। ତାହେଲେ ଅପସନ୍ କେତେ ହେବ ଆମର? ସି। Question number 19, mx plus 3y plus 5 equal to 0, x plus 6y plus 7 equal to 0 ସମୀକରଣ ଦ୍ୱୟର ସମାଧାନ ନଥିଲେ, ମାନେ ସମାଧାନ କିଛି ନାହିଁ, ଏମ୍ର ମାନ କେତେ? ତ ସମାଧାନ ନଥିଲା ବେଳେ ଆମର କଣ୍ଡିସନ୍ କ'ଣ ଥିଲା? A1 by a2 equal to b1 by b2 not equal to c1 by c2। ଆମେ ଏ କଣ୍ଡିସନ୍ଟି ପୁଟ୍ କରିବା, ଭ୍ୟାଲୁ ପୁଟ୍ କରିକି ଏମ୍ର ଭ୍ୟାଲୁ ବାହାର କରିବା। ତାହେଲେ ପକାଇଦେବା, ପ୍ରଥମ ଦୁଇଟା ପକାଇଦେବା ଆସ। A1 by a2 କେତେ ହେବ ନା a1 m, a2 ହେଲା 1, m by 1 equal to b1 by b2, b1 ହେଲା 3, b2 ହେଲା କେତେ? 6। କେତେ ହେବ? 3 by 6। ଆଉ କାଟିଦେଲେ କେତେ ହେବ? 3 କେ 3, 3 ଦୁଣେ 6, ଯେ 1 by 2।
ତାହେଲେ ଏମ୍ ବଦଳନ କରିଦେବ, ଏମ୍ ସହିତ 2 ଗୁଣିଯିବ ଆଉ 1 ସହିତ 1 ଗୁଣିବ, ତ ମୂଲ୍ୟ କେତେ ହେବ? ଏମ୍ ଇକ୍ୱାଲ୍ ଟୁ 2। ତ ଏମ୍ର ମୂଲ୍ୟ କେତେ ବାହାରିଲା? 2 ବାହାରିଲା। ଆନ୍ସର୍ କେତେ ହେବ? ସି। 20 ନମ୍ବର କ୍ୱେଶ୍ଚନ୍କୁ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଆଜିର। 2x plus uy equal to 0। Question ଟିକେ ପ୍ରୋବ୍ଲେମ୍ ଅଛି, ମୁଁ କରେକ୍ଟ କରିଦେଉଛି। ତ ଏଠି 4 ହେବନି, 4 ଜାଗାରେ କେତେ ହେବ? You ହେବ। 2x plus uy equal to 0, ux plus 3y equal to 0। ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିଲେ your ମାନ କେତେ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ଜାଣିଛେ ନା କ'ଣ ଜାଣିଛେ ନା a1 by a2 equal to b2 equal to c1 by c2। ତ ଭ୍ୟାଲୁ ପୁଟ୍ କରିଦେବା। A1 by a2 କେତେ ଅଛି? 2 by u equal to u by 3, କାରଣ a1 by a2, b1 by b2। ବଦଳ ଗୁଣ କଲେ କେତେ ହେବ? U square equal to 6। Utah ହେବ କେତେ? Plus minus root over of 6। Option କେତେ? ଡି ହେବ। ଆଶା କରୁଥିବି ଏ 10ଟି କ୍ୱେଶ୍ଚନ୍ ଭଲ ଭାବେ ବୁଝିପାରୁଥିବ ଏବଂ ଆର ପର ଭିଡ଼ିଓରେ ମୁଁ ଆଉ 10ଟି କ୍ୱେଶ୍ଚନ୍ ତୁମମାନଙ୍କ ସହିତ ସେୟାର କରିବି। Thank you.